ନାଁ କ'ଣ?
ନା ଚନ୍ଦନ କୁମାର ତ୍ରିପାଠୀ, ଘର ଯାଜପୁର।
ଚନ୍ଦନ କୁମାର ତ୍ରିପାଠୀ, ଯାଜପୁର। ଭଲ ନାଁଟିଏ ଚନ୍ଦନ। ସମସ୍ତଙ୍କୁ ଶୀତଳତା ପ୍ରଦାନ କରିବା ପାଇଁ ବାପା ମା ମାନେ ନାଁ ଦେଇଦେଲେ ଚନ୍ଦନ, ଶୀତଳର ପ୍ରତୀକ। ସମସ୍ତଙ୍କୁ ନିଜକୁ ନିଜେ ସୁବାସିତ ହେବା ଆଉ ସମସ୍ତଙ୍କୁ ମହକେଇବା ପାଇଁ ନାଁ ଦେଇଦେଲେ ଚନ୍ଦନ। ମହାପ୍ରଭୁଙ୍କର ଗୋଟେ ଭଲ ନୀତି ଅଛି, ଚନ୍ଦନ ଲାଗି ନୀତି। ସବୁଦିନ ଚନ୍ଦନ ବେଶ, ପୁଣି ଚନ୍ଦନ ଯାତ୍ରା। ହଁ, ଆଉ 4 7 ଜଣ ଶୀତଳପ୍ରଦ। 7 ଜଣ ଶୀତଳ ଭିତରୁ ଚନ୍ଦନ ହେଉଛି ଗୋଟିଏ ଶୀତଳ, ଶୀତକାରକ ବା। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଜଗନ୍ନାଥଙ୍କର ଦର୍ଶନ ପାଇଁ କିଛି ପ୍ଲାନ୍ କରିନଥିଲୁ, ପ୍ରଭୁଙ୍କର ଦୟା ହେଲା ହଠାତ୍ 3 ଦିନ ତଳେ ପ୍ରଭୁ ଆସିକି ପହଞ୍ଚିଲୁ ଆମେ। ଜଗନ୍ନାଥଙ୍କର ଦର୍ଶନ ପୁରା ଭଲ ଭାବରେ ହେଲା। ଆମେ ସକାଳ 4:30ରୁ ଆଜି ଅପେକ୍ଷା କରିଥିଲୁ, ଖୋଲିବ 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 ଖୋଲିବ। ପ୍ରଭୁଙ୍କର ହଠାତ୍ ଦୟା ହେଲା, ଯାଇକି ମାନେ ପ୍ରଥମେ ଆମେ ଦର୍ଶନ କରିକି ବର୍ତ୍ତମାନ ଏଇ ଫେରୁଛୁ। ପ୍ରଭୁଙ୍କର ଦୟା ଅଛି ଆଉ ଅନେକ ଅନୁଭୂତି ଅଛି। ମୁଁ ଗୋଟେ ଛୋଟ ଅନୁଷ୍ଠାନଟିଏ କରିଛି, ଯାହା ନାଁ ହେଉଛି ଜେଏନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସ। ଏହା ମଙ୍ଗଳପୁର ଯାଜପୁରରେ ଅଛି, ନର୍ସିଂ କଲେଜଟିଏ। କିଛି ମୋ ପାଖରେ ସମ୍ବଳ ନଥିଲା। ପ୍ରଭୁଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କର ଆଶୀର୍ବାଦରୁ ନର୍ସିଂ କାଉନସିଲ୍ ଅଫ୍ ଓଡ଼ିଶାରୁ ପରମିସନ୍ ପାଇ, ଯେଉଁଠିକି କିଛି କେହି ନଥିଲା, ବର୍ତ୍ତମାନ ଘର ଛିଡ଼ା ହେଇଛି। ପ୍ରଭୁ ଜଗନ୍ନାଥଙ୍କ କାଳିଆଙ୍କର ଆଶୀର୍ବାଦରୁ ବର୍ତ୍ତମାନ 400 ପିଲା ସେଠି ପାଠ ପଢ଼ୁଛନ୍ତି। ପ୍ରଭୁଙ୍କ ଦୟାରୁ ସମସ୍ତେ ବି ଚାକିରି ବି ପାଉଛନ୍ତି। ତେଣୁ ୟାଠୁ ବଡ଼ ଦୟା କ'ଣ ହେଇପାରେ? ଗୋଟେ ଛୋଟ ଇଞ୍ଜିନିୟରିଂ ପଢ଼ୁଥିବା ପିଲା ଗୋଟେ ଗାଁରୁ ଆସିକି ଗୋଟେ ଅନୁଷ୍ଠାନ ସୃଷ୍ଟି କରିକି ପ୍ରଭୁଙ୍କ ଆଶୀର୍ବାଦରୁ ଆଜି ଏ ଜାଗାରେ ଛିଡ଼ା ହେବା, ପ୍ରଭୁଙ୍କ ଆଶୀର୍ବାଦ କାମନା କରୁଛି। ପ୍ରଭୁ ସବୁ ପିଲାମାନଙ୍କୁ ଭଲରେ କରନ୍ତୁ, ଅନୁଷ୍ଠାନକୁ ଆଗେଇ ନିଅନ୍ତୁ। ଏ ପ୍ରଭୁଙ୍କର ସବୁ ଲୀଳା ଆଉ ପ୍ରଭୁ ସବୁବେଳେ ହିଁ ମୋ ସାଙ୍ଗରେ ଅଛନ୍ତି, ଯେଉଁଥିପାଇଁ କି ମୁଁ କିଛି ବାଧାବିଘ୍ନ ମାନେ ଫେସ୍ କରିପାରିନି, କିଛି ଜାଣିପାରେନି, ନିଜର କିଛି ବି ନଥିଲା। ଆଜି ଘର ଦ୍ୱାରା ସବୁ ହେଇକି ମାନେ 400 ପିଲା ବସିବା ପାଇଁ ବି ଖଣ୍ଡେ ପ୍ଲାଷ୍ଟିକ୍ ଚେୟାର ନଥିଲା। ଆଜି 400 ପିଲାଙ୍କ ପାଇଁ ବସିବା ପାଇଁ, ପଢ଼ିବା ପାଇଁ ଲାବୋରେଟୋରୀ ଇକ୍ୱିପମେଣ୍ଟ ସବୁ 17-18 ଜଣ ଷ୍ଟାଫ୍ ସହିତ ସବୁ ଅଛନ୍ତି। ଏଇ ମହାବାହୁଙ୍କର ଦୟାରୁ, ଏଇ ମାନେ କରୁଣାନିଧିଙ୍କର କୃପାସିନ୍ଧୁଙ୍କର ଦୟାରୁ ଆଜି ମୁଁ ଏଇ ଜାଗାରେ ପହଞ୍ଚିଛି। ତେଣୁ ସେଇ କରୁଣାନିଧି କୃପାସିନ୍ଧୁ ସବୁବେଳେ ମୋ ଉପରେ ଏମିତି ଦୟା ମାନେ କରିକି ରଖୁଥାନ୍ତୁ। ଅନୁଭୂତି କ'ଣ ଆଉ କହିବି, ସିଏ ତ କାଳିଆ ମାନେ ସାଆନ୍ତ କଳା ଠାକୁର, ତାଙ୍କ ବିଷୟରେ ଆମେ କ୍ଷୁଦ୍ର ମଣିଷଟିଏ କ'ଣ ବା କହିପାରିବା?
କ'ଣ ବା କହିପାରିବା, କିନ୍ତୁ ଆପଣ ଯାହା କହିଲେ ତାହା କୌଣସି ବହୁତ ବଡ଼ ଅନୁଭୂତି ଠାରୁ କମ୍ ନୁହେଁ। ଗୋଟେ କଥା କହିଲେ, ମୋର ନିଜେ ବସିବା ପାଇଁ ଗୋଟେ ପ୍ଲାଷ୍ଟିକ୍ ଚେୟାର ନଥିଲା।
ଆଜ୍ଞା।
ଯଦି ନିଜେ ବସିବା ପାଇଁ ପ୍ଲାଷ୍ଟିକ୍ ଚେୟାରଟେ ନଥିଲା, ଆଜି ମହାପ୍ରଭୁଙ୍କ ଦୟାରୁ 400 ପିଲା ବସି ପାରୁଛନ୍ତି। ଆଉ କ'ଣ ଦରକାର? ମହାପ୍ରଭୁ କ'ଣ କରନ୍ତି ଆପଣ ଦେଖୁଛନ୍ତି। ଏଇ ତ ହେଉଛି ଅନୁଭବର କଥା। କିନ୍ତୁ ଯେତେବେଳେ ପ୍ଲାଷ୍ଟିକ୍ ଚେୟାରଟେ ନିଜେ ବସିବା ପାଇଁ ନଥିଲା, ସେତେବେଳେ ନିଜକୁ ହତୋତ୍ସାହ ମନେ କରିନାହାନ୍ତି ଆଉ ଧୈର୍ଯ୍ୟ ହାରିନାହାନ୍ତି।
ପ୍ରଭୁଙ୍କ ଶରଣକୁ ଆସିକି ସବୁବେଳେ ଆସେ ରଥଯାତ୍ରାକୁ, ପ୍ରତିବର୍ଷ 16 ବର୍ଷ ହେଲା ଆସେ। ପ୍ରଭୁଙ୍କୁ ଜଣାଏ ଯେ ପ୍ରଭୁ କିଛି କରୁଣା ହଉ, ଇଏ ମାନେ ଇଞ୍ଜିନିୟରିଂ ପରେ ତ ଯେଉଁଭଳିଆ ସମସ୍ୟା ଜାଣିଥିବେ। ପ୍ରଭୁଙ୍କୁ ସ୍ମରଣ କରୁଥିଲି, ଆଜି ପ୍ରଭୁ ଦୟା କରିଛନ୍ତି, ଯାହା ହଉ ଏଇ ଜାଗାରେ ପହଞ୍ଚିଛି। ପ୍ରଭୁଙ୍କୁ ମାନେ ତାଙ୍କ
ଏଥିପାଇଁ କେତେ ବର୍ଷ ସଂଘର୍ଷ କରିବାକୁ ପଡ଼ିଲା?
10 ବର୍ଷ ସଂଘର୍ଷ କରିବାକୁ ପଡ଼ିଲା। ପ୍ରଭୁଙ୍କ ଦୟା 10 ବର୍ଷ, 10 ବର୍ଷ ସଂଘର୍ଷ କରିବାକୁ ପଡ଼ିଲା।
ମୋର ଗୋଟେ କଥା ଅଛି, 12 ବର୍ଷ କଲେ ସେବା, ଗୁରୁ କହିଲେ କିଛି ଦବା। 10 ବର୍ଷ ସେବା, ଯାହା ହଉ 10 ବର୍ଷ ସଂଘର୍ଷ ଭିତରେ ଆଉ ପଛକୁ ଫେରି ନାହାନ୍ତି।
ଆଜ୍ଞା, ନାଇଁ, ପ୍ରଭୁଙ୍କ ଦୟା, ପଛକୁ ଫେରିନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।